ପ୍ରଭୁ ବୋଲି କହୁମୋ ଆଗର। ତୋର ବଡପ୍ରଭୁ ବୋଲି କହୁମୋ ଆଗର। ମୋ ବିଚାର ରାମ ଏକ, ମୋ ବିଚାର ରାମ ଏକ, ନିର୍ବୋଧ ତସ୍କରରେ, ନିର୍ବୋଧ ତସ୍କର। କୁଳବଧୂ ନେଇଗଲା ବନବାସେ ଘର। ଅଯୋଧ୍ୟାରେ ସେହି ରାମ, ଅଯୋଧ୍ୟାରେ ସେହି ରାମ, ଅଛି ଜଗତରରେ, ଅଛି ଜଗତର। ଅଯୋଧ୍ୟାର କୁଳବଧୂ ନେଲା ବନ ଘର। ଅଯୋଧ୍ୟାର କୁଳବଧୂ ନେଲା ବନ ଘର। ପ୍ରଭୁ ବଡ଼ ବୋଲି କହୁ, ପ୍ରଭୁ ବଡ଼ ବୋଲି କହୁ, ଆଗେ ବାରମ୍ବାର ରେ, ଆଗେ ବାରମ୍ବାର। ମାରୁତି।
ମା।
ଯାଇ ବୁଝି ଆସ ଥରେ ପ୍ରଭୁଙ୍କୁ ତୋହର।
ହେ ମା। ଏ ମା, କଣ କହିବି, କଣ କହିବି ମୋ ପ୍ରଭୁଙ୍କୁ ମା?
ମାରୁତି।
କୁହ ମା।
ଯାଇ ବୁଝି ଆସ ଥରେ ପ୍ରଭୁଙ୍କୁ ତୋହର। ବ୍ରହ୍ମ ହତ୍ୟା ଦୋଷ ଅଛି, ବ୍ରହ୍ମ ହତ୍ୟା ଦୋଷ ଅଛି, ସେ ରାମ ଅଙ୍ଗରରେ, ସେ ରାମ ଅଙ୍ଗର। ମାରୁତି, ଯାଇ ବୁଝି ଆସ ଥରେ ତୋହର ପ୍ରଭୁଙ୍କ ନିକଟ।
ହେ ମା, ମା।
ମାରୁତି।
ମୋ ପ୍ରଭୁଙ୍କର ନିନ୍ଦା ଗାନ କର ନାହିଁ ମା।
ସେ ନିର୍ବୋଧ ରାମ ତାହାର କୂଳ ପୁରୋହିତଙ୍କୁ ହତ୍ୟା କରିଛି।
ଜୟ ମା।
ତାକୁ ପୁଣି ବଡ ପ୍ରଭୁ ବୋଲି ଧରୁଛୁ ମୁଣ୍ଡରେ।
ହଁ ମାତା।
ଘୁଞ୍ଚି ଯାଅ କୁଳାଙ୍ଗାର।
ନାଇଁ ମା।
ଘୁଞ୍ଚି ଯାଅ ସମ୍ମୁଖରୁ ମୋର।
ମା, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ମୋ ପାଇଁ ସର୍ବ।
ନାଇଁ ମାରୁତି, ନାଇଁ।
ହଁ ମା, ଆତ୍ମହତ୍ୟା କରିବି ଜନନୀ, ତିଳେ ମାତ୍ର, ତିଳେ ମାତ୍ର ନ ପାରିବି ସେହି ମୋ ପ୍ରଭୁଙ୍କର।
ମାରୁତି।
ମୋ ପ୍ରଭୁ ନିନ୍ଦା ଶୁଣି ଛାତି ମୋର ଫାଟି ଦୁଇ ଫାଳ ହୋଇ ଯାଉଛି ଜନନୀ।
ନାଇଁ କୁଳାଙ୍ଗାର, ନାଇଁ।
ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ।
ଯଦି ଅନ୍ୟ କେହି ହୋଇଥାନ୍ତେ ମାତା,
କଣ କରିଥାନ୍ତୁ କୁଳାଙ୍ଗାର?
ଚିରି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ବିତାଳ ସାଗର।
ମାରୁତି!
ହଁ ମା।
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। ଦେଖନ୍ତୁ, ଦେଖନ୍ତୁ ଦେବର୍ଷି, ମୋ ମାତା ଅଞ୍ଜନା କିଭଳି ମୋ ପ୍ରଭୁ ଶ୍ରୀରାମଙ୍କର ନିନ୍ଦା ଗାନ କରି ଚାଲିଛନ୍ତି। ସହ୍ୟ କରିପାରିବି ତ ଦେବର୍ଷି? ସହ୍ୟ କରିପାରିବି ତ?
ନାରାୟଣ ନାରାୟଣ। ମା ଅଞ୍ଜନା।
ଦେବର୍ଷି।
ମହାବୀର ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ମା।
ଦେବର୍ଷି।
ଦୁଃଖ ଦିଅ ନାହିଁ ମା।
ଦେବର୍ଷି।
ଦୁଃଖ ଦିଅ ନାହିଁ ସେ ଭକ୍ତ ମନେ।
ଦେବର୍ଷି।
ନାରାୟଣ ନା।
ଦେବର୍ଷି, ଜାଣେ ମୁହିଁ ସର୍ବ, ସେ ରାମ ସିନା ହନୁମାନର ପ୍ରଭୁ।
ହଁ ମା।
କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ।
ନାଇଁ ମା।
ସେ ଗୋଟାଏ ତସ୍କର।
ନାଇଁ ମା।
ନତୁଦା ଦେଇଥାନ୍ତା ବନବାସ ସୀତା।
ନାଇଁ ମା।
କି କାରଣ ହେଇଥାନ୍ତା ଲଙ୍କାର ରାବଣ? ବୁଦ୍ଧିହୀନ, ବୁଦ୍ଧିହୀନ ସେହି ସୀତାପତି ରାମ। ହଁ ହଁ, ବୁଦ୍ଧିହୀନ ସେହି ସୀତାପତି ରାମ।
ଅସହ୍ୟ, ଅସହ୍ୟ ଏ ମର୍ମହୂତ ବାଣୀ ଦେବର୍ଷି, ଅସହ୍ୟ ଏ ମର୍ମହୂତ ବାଣୀ। ଚଳିଲା ଅନ୍ତର ପୋଡ଼ିଯାଏ ମନ, ନୟନୁ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ନ୍ତା କିଏ ହନୁମନ୍ତ? ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର ଛାତି ଛାତି ଫାଟି ଯାଉଛି ମୋହର।
ନାରାୟଣ।
ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର ଛାତି ଛାତି ଫାଟି ଯାଉଛି ମୋହର। ଇଏ ମାତା ନ ହୋଇବ ଅନ୍ୟ କେ ହୁଅନ୍ତା, ମାତା ନ ହୋଇବ ଅନ୍ୟ କେ ହୁଅନ୍ତା, ନ ଛାଡ଼ନ୍ତା ଏ ହନୁମନ୍ତ। ପିଣ୍ଡଠୁ ଅଧିକ ରଘୁକୁଳ ଦିଶ, ତାଙ୍କରି ଭର୍ତ୍ସନା ନ ସହେ ଅଧିକ। ଜନନୀ ନ ହୋଇ ଅନ୍ୟ କେ ହୁଅନ୍ତା, ଜନନୀ ନ ହୋଇ ଅନ୍ୟ କେ ହୁଅନ୍ତା, ଦେବର୍ଷି, ଇଏ ଫିଙ୍ଗି ଦିଅନ୍ତି ତାର ମଣି ବେକ।
ନାରାୟଣ ନାରାୟଣ। ନାରାୟଣ ନାରାୟଣ।
ଦେବର୍ଷି।
ବତ୍ସ।
ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଯଦି ଅନ୍ୟ କେହି ହୋଇଥାନ୍ତେ ଦେବର୍ଷି, ତାର ବେକ ମୋଡ଼ି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ଏହି ବିତଳ ସାଗରେ।
ନାରାୟଣ ନାରାୟଣ। ବତ୍ସ।
ଦେବର୍ଷି।
ଧୈର୍ଯ୍ୟ ଧର ବତ୍ସ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଦେବର୍ଷି।
ବତ୍ସ।
ମାତା ବୋଲି, ମାତା ବୋଲି କଣ ମୋର ପ୍ରଭୁଙ୍କର ନିନ୍ଦା ଗାନ କରିପାରିବେ?
ବତ୍ସ।
ସହ୍ୟ କରିପାରିବି ତ ଦେବର୍ଷି? ସହ୍ୟ କରିପାରିବି ତ?
ଧୈର୍ଯ୍ୟ ଧର ବତ୍ସ।
ଦେବର୍ଷି।
ତାଙ୍କ ଠାରୁ ଏ ଦୁନିଆରେ କିଏ ସେ ବଡ଼ ଅଛି କହିଲ?
ଦେବର୍ଷି।
ତେଣୁ ମାଙ୍କ କଥାକୁ କ୍ରୋଧ କରିବାଟା ଆବଶ୍ୟକ ନୁହେଁ ବୀର।
ଏବେ
କ୍ରୋଧ ଶାନ୍ତ କର ବୀର।
ଦେବର୍ଷି।
ବତ୍ସ।
କୁହନ୍ତୁ ଦେବର୍ଷି, ଏ ଅସମये ଆପଣ କାହିଁ ପାଇଁ ଆସିଛନ୍ତି ଏ ଖଣିକ ପର୍ବତେ?
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
ଏକ ସମ୍ବାଦ ନେଇ ଆସିଛି ବତ୍ସ ତୁମ୍ଭରି ନିକଟେ।
କଣ କହିଲ ଦେବର୍ଷି? ମୋ ନିକଟେ ଏକ ସମ୍ବାଦ ନେଇ ଆସିଅଛ?
ନେଇ ଆସିଛି।
କି ସମ୍ବାଦ, କି ସମ୍ବାଦ, ଶୀଘ୍ର ପ୍ରକାଶ କର ଦେବର୍ଷି।
ତେବେ ଶୁଣ ବତ୍ସ।
କୁହନ୍ତୁ ଦେବର୍ଷି।
ହନୁମାନ ହେ, ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ବତ୍ସ। ହନୁମାନ ହେ, ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ଅଯୋଧ୍ୟା ଦେଶରେ ଚହଳ ପଡ଼ିଛି, ଅଯୋଧ୍ୟା ଦେଶରେ ଚହଳ ପଡ଼ିଛି।
ଦେବର୍ଷି।
ଏ ପ୍ରଜାଙ୍କ ଆର୍ତ୍ତ ଗର୍ଜନ ହେ।
କଣ କହିଲ ଦେବର୍ଷି? ସତେ?
ଲବଣା ଅସୁର ଅଯୋଧ୍ୟା ନଗର ବସି କରେ ଛାରଖାର, ସେ ବସି କରେ ଛାରଖାର।
ଦେବର୍ଷି।
ଏ ତା କଷଣ ସହି ନ ପାରନ୍ତି କେହି, ତା କଷଣ ସହି ନ ପାରନ୍ତି କେହି, ଇଏ ବିକଳେ କରି ରୋଦନ ହେ।
ଦେବର୍ଷି।
ମନ।
କଣ କହିଲ ଦେବର୍ଷି?
ରାବଣ ଭଣଜା କରି ଶିବ ପୂଜା, ଶିବ ଦତ୍ତ ଶୂଳ ପାଇ, ସେ ଶିବ ଦତ୍ତ ଶୂଳ ପାଇ।
ଓ।
ଏ ପ୍ରଜାନୁରଞ୍ଜନ ଦିଅ ଯାତନା, ପ୍ରଜାନୁରଞ୍ଜନ ଦିଅ ଯାତନା।
କଣ କହିଲ ଦେବର୍ଷି?
ସେ ରାମ ବଧିବାକୁ ମନ।
ଦେବର୍ଷି, କୁହନ୍ତୁ ଦେବର୍ଷି, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କାହିଁ ପାଇଁ ଅଛନ୍ତି ନୀରବ? ଆଉ ସୌମିତ୍ରୀ କାହିଁ ପାଇଁ ନ କରନ୍ତି ଯୁଦ୍ଧ? କୁହନ୍ତୁ ଦେବର୍ଷି।
ତେବେ ଶୁଣ ବତ୍ସ।
କୁହନ୍ତୁ ଦେବର୍ଷି।
ପାଇ ଶିବ ଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ। ପାଇ ଶିବ ଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ। ତା ହସ୍ତରେ ଶୂଳ ନଥିବା ବେଳରେ, ତା ହସ୍ତରେ ଶୂଳ ନଥିବା ବେଳରେ ଇଏ ବଧିବେ ବୀର ଶତ୍ରୁଘ୍ନ ହେ।
ଦେବର୍ଷି।
ଶୁଣ ଦେଇ ମନ।
ଦେବର୍ଷି।
ବତ୍ସ।
ଆଉ କାହିଁ ପାଇଁ କରୁଅଛ ଭୟ? ନିଶ୍ଚୟ ନିଶ୍ଚୟ ଶତ୍ରୁଘ୍ନ ସେହି ଲବଣାସୁରର କରିବେ ବଧ।
ନିଶ୍ଚୟ ବତ୍ସ।
ମୁଁ ଏବେ ଆସୁଛି ଦେବର୍ଷି, ମୁଁ ଏବେ ଆସୁଛି। ଜୟ ଶ୍ରୀରାମ।